ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ, ଖୁସିରେ ଅଛୁ। ଆମର ସକାଳୁ ସକାଳୁ ବାହାରୁଛି ଯେଉଁ ୱିଣ୍ଟର ୱେୟାର ସବୁ ଯାକ ଭିତରେ ଥିଲା, ସବୁ ଯାକ ବାହାରିଲା। ଝିଅ ପିନ୍ଧିକି ଯିବ ତାର ସ୍କୁଲ। ଶୀତ ଲାଗେ, ଆକ୍ଚୁଆଲି ପ୍ରବଳ ଶୀତ ଗଲାଣି, ମାନେ ବହୁତ ଜୋର ଥଣ୍ଡା ହେଉଛି। ମାନେ ଗାଡ଼ିରେ ଗଲାବେଳକୁ ନା ପବନ ତ ହେଉଛି ନା, ଶୀତ ଲାଗୁଛି। ମୋତେ ବି ଶୀତ ଲାଗୁଛି। ମୁଁ ବି ବାହାର କରିଦେଇଛି ମୋର ଦୁଇ ତିନିଟା ଖଣ୍ଡେ। ଆଉ ଏଇଟା ଝିଅର, ପୁଅର ନାହିଁ। ପୁଅ ଗୋଟେ ଘରର ସ୍ୱେଟର ପିନ୍ଧିକି ପଳେଇବ, ଘରର ଜ୍ୟାକେଟ୍ ଯେଉଁଟା ପିନ୍ଧୁଛି। ତାର ବି ବେଶୀ କିଛି ନାହିଁ, ତାର ଯାହା ବି ହେଉଛି ତାର ଛୋଟ ହେଇଯାଉଛି। ଆଉ ବାବା, ଏପଟେ ଯିବା, ଚାଲ ଖାଇବା। ତାର ଯାହା ବି ଛୋଟବେଳେ ପିନ୍ଧୁଥିଲା ସବୁ ଛୋଟ ହେଇଯାଉଛି। ଆଉ ଯାହା କିଣୁଛି ସବୁ ବାହାରେ ହିଁ ଅଛି, ଗୋଟେ ଦୁଇଟା ଅଛି, ଯାହାର ନାହିଁ ତାର କିଣା ହେବ ଏଥର। ଆଉ ଏଇଟା ଝିଅର ହିଁ ସ୍ୱେଟର ଅଛି, ଯେଉଁଟା ସ୍କୁଲ ସ୍ୱେଟର ତାଙ୍କର। ଅଲଗା ତ ପିନ୍ଧିକି ଯାଇପାରିବନି, ଆଉ ଘରେ ପିନ୍ଧିବା ପାଇଁ ବାହାର କରୁଛି ଏସବୁ। ଆଉ କିଛି ଭିତରେ ଅଛି, ଯେଉଁଟା ହେବ ନ ହେବ ସବୁ ଦେଇଦେବି ଏଥର। ଆଉ କିଛିଟା ଅଛି ଭିତରେ, ବାହାର କରିନି, ଯେତିକି ହେବ ସେତିକି ବାହାର କରିଛି। ଆଉ ଏଇଟା ହେଉଛି ଝିଅର ସ୍କୁଲ ପିନ୍ଧି ଯିବା ପାଇଁ। କିନ୍ତୁ ପୁଅ ଆଜି କ'ଣ ପିନ୍ଧିଯିବ ଭାବୁଛି, ଶୀତ କରୁଛି। ଏଇଟା ତ ଝିଅର। ଝିଅକୁ ଆରଥର ଏଇଟା ବଡ଼ ହେଉଥିଲା, ଏଥର ଠିକ୍ ହେବ। ଆଉ ସେ ତାଙ୍କର ସ୍କୁଲ ୟୁନିଫର୍ମ, ତାଙ୍କର ସ୍ୱେଟର ଯେଉଁଟା ଅଛି ସ୍କୁଲର, ସେଇଟା ହିଁ ପିନ୍ଧିକି ଯିବେ, ନହେଲେ ଅଲଗା କିଛି ପିନ୍ଧିକି ଆଲାଉ କରୁନାହାନ୍ତି ଯିବା ପାଇଁ। ଆଉ ଏଇଟା ତ ଝିଅର ଜ୍ୟାକେଟଟା, ଏଇଟା ବି ଝିଅର ଟି ସାର୍ଟ ଗୁଡ଼ାକ ସବୁ। ଆଉ ଏଇଟା ମୁଁ ଆରଥର ନୂଆଟା ମଗେଇଥିଲି, ପ୍ୟାକେଟ୍ ଟ୍ୟାଗ୍ ଖୋଲା ହେଇନି, ବର୍ଷେ ହେଲାଣି ଥୁଆ ହେଇଛି, ଜମା ପିନ୍ଧି ପାରିନି ଝିଅ। ଶୀତ କମିଗଲା ହଠାତ୍ ନା, ତ ଏଇଟା ଗୋଟେ ଅଛି। ଆଉ ଏଇଟା ବି ଗୋଟେ, ଏଇଟା ଆରଥର ବାର୍ଥଡେରେ ବୋଧେ ମାହି ଆଣିଥିଲା ଏଇଟା। ଆଉ କ୍ୟାପ୍ ତିନିଟା ଅଛି। ଏଇଟା ଗୋଟେ ସେମିତି ଗୋଟେ କ'ଣ ଅଛି, ଫ୍ରକ୍ ଟି ଲଙ୍ଗ୍ ଟି ସାର୍ଟ ଟାଇପ୍ର। ଆଉ କ୍ୟାପ୍ ଫ୍ୟାପ୍ ଗୁଡ଼ା ଅଛି। ଆଉ ଇଏ ତିନିଟାଙ୍କ ତ ମୋର। ଏସବୁ ସଫା ହେଇକି ଥିଲା, ବାହାରିଲା। ଏଇକା 2-3 ମାସ ତାଙ୍କ କାମ କରିବେ, ପୁଣି ଭିତରେ ପଶିଯିବେ। ଆଉ ଏଇଟା ଗୋଟେ, ଏଇଟା ଗୋଟେ ତୋର ନାହିଁ ଲୋ। ଏଇଟା ଗୋଟେ ହଉ। ଆଉ ଏଇଟା ଗୋଟେ ହଉ, ଥାଉ। ଚାଲ, ରେଡ଼ି ହେବ, ଚାଲ ସ୍କୁଲ ପାଇଁ। ତାପରେ ଯାଇକି ଜ୍ୟାକେଟ୍ ତୁ ପିନ୍ଧିବୁ ତୋର। ଦେଖିବା ହ୍ୱାଇଟ୍ରେ ତ ହେବ କି ନାହିଁ, ଯେଉଁ ନୂଆ ଆସିଛି, ବଡ଼ ହେବ। ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଆସ। ମାମୁନ, ଗୁଡ୍ ମର୍ଣ୍ଣିଂ କହିଲୁ।
କ'ଣ?
ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ପୁଅ, ପୁଅ, ତୁ ଗୁଡ୍ ମର୍ଣ୍ଣିଂ କହିନୁ ନା? ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଥାଉ, ସେଥିରେ ଲାଗନା, ତୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲ ଅଛନ୍ତି।
ଆଜି ପୁଅର ଏକ୍ଜାମ୍ ଅଛି। ଆଜି ପୁଅର ଏକ୍ଜାମ୍। ପୁଅକୁ ସବୁ ପଚାରିବେ ଯାହା ସବୁ କହିଦେବୁ, ହେଲା ପୁଅ? ଶୁଣୁ, ତୋତେ ଯାହା ପଚାରିବେ ସବୁ କହିଦେବୁ, ହେଲା? ଜମା ଡରିବୁନୁ। ଆଜି ତାର ଓରାଲ୍ ଟେଷ୍ଟ ଅଛି। ଯାହା ପଚାରିବେ ପୁଅ ସବୁ କହିଦେବ। କହିଦେବ ନା? କହିଦେବ ନା? ସବୁ କହିଦେବ ନା? ହଁ, ଗୁଡ୍। କାଲି ରାତି ସାରା କାଶୁଛି। ସନ୍ଧ୍ୟାବେଳଠୁ ତାକୁ ନେବୁଲାଇଜର ଦିଆହେଉଛି। ତାପରେ ଏଇଠି ଗୋଟେ କ'ଣ ବାନ୍ଧିଥିଲି ଓନିରେ, କୁନି କହିଲା ତାକୁ ବାନ୍ଧ। ଏଇଟା ଯେଉଁ କ'ଣ, ଏଇଟା ତ ଯେଉଁ କ'ଣ ଏଇଟା, ଜୁଆଣି ଆଉ ରସୁଣ ଏକୁ ଭାଜିକି ନାକ ପାଖରେ ଶୁଙ୍ଘେଇକି ଛାତିରେ ବାନ୍ଧି ଏମିତି କରି ଯାହା ଟିକେ କାଶ କମ୍ ଅଛି। ହଉ, ଆ ଖାଇଦେବା, ତାପରେ ଗୀତ ଗାଇବ। ରାଇମ୍ସ ମନେ ଅଛି? ହୁଁ, ଏଇ ଟ୍ରାଫିକ୍ ଲାଇଟ୍ ମନେ ଅଛି? ରାଇମ୍ସ କହିଲ ଟିକେ।
Twinkle, twinkle, traffic light on the corner, shining bright.
On the corner.
On the Corner, shining bright.
corner.
Red means stop. Green means go. Yellow means very slow.
Good. ଯା।
Twinkle, twinkle, traffic light On the corner, shining bright.
Bye. ହୁଁ, ଯୁଗ ଦି ଜଣ ଯାକ ଗଲେ। ବେଡ଼ ଏମିତି ପଡ଼ିଛି, ସବୁ ବାଗେଇ ମାନେ ଚା ପିଇ ସାରେ। ଲେଟ୍ ହେଇଗଲାଣି ଆଜି।
ଗରମ।
ଶୁଖା ହେଇନି ମୋର, ସେ ମୁଁ ବ୍ୟାଗଟା ଫ୍ରି କରିବି।
ତୁମ ବ୍ୟାଗ୍ ଫ୍ରି କରିଦିଅ, ମୁଁ ଏ ବ୍ୟାଗ୍ ବି ବାଗେଇଦିଏ। ପଡ଼ିକି ରହିଲେ ପଡ଼ିକି ରହିଥିବ, ଆଉ ଟାଇମ୍ ହେବନି। ଥୁଆ ହେଇଥିବ 8 ଦିନ ହେଇଗଲାଣି, 2 ଦିନ। ତମେ ତ ଆଜି ଫେରେଇବ ବାପାଙ୍କର ପ୍ୟାଣ୍ଟ। ନିଅ, ବାପାଙ୍କର ପ୍ୟାଣ୍ଟ ହେଲାନି, ଯାଇଥିଲା ଯୋଉ, ତାଙ୍କର ଫେରା ହବ। ସାଇଜ୍ ଛୋଟ ହେଲା ଏଥିରେ। ଥାଉ, ବାହାର କରୁନି। ୟା ଭିତରେ ହଁ ଇୟରିଙ୍ଗସ୍ ଥିଲା। ଏଇଟା ମୁଁ ପିନ୍ଧିଥିଲି ଦିୱାଲି ଦିନ ପିନ୍ଧିଥିଲି ଏଇଟା। ଅଠା ଛାଡ଼ିଗଲାଣି, ଆଉ ଲାଗିବନି। ୟା ଭିତରେ କ'ଣ ଅଛି? ଏଥିରେ ପଲିସ୍। ଏ ଦୁଇଟା ଥାଉ। ୟା ଭିତରେ ଇୟରିଙ୍ଗଟା ଖାଲି କାଢ଼ିଦିଏ, ସ୍କ୍ରାଚ୍ ଫ୍ରାଚ୍ ହେଇଯିବ, କଲର୍ ଫଲର୍ ଛାଡ଼ିଯିବ ଘଷି ଘଷି ହେଇକି। ଆଉ ଯାହା ଅଛି ସେମିତି ଥିବ, ପୁଣି କୁଆଡ଼େ ଗଲେ ସେ ପ୍ୟାକିଂ ହେବ। ନେଲ୍ କଟର୍ ଥାଉ, ଏଇଟା ଝିଅର ବ୍ୟାଣ୍ଡ ଗୁଡ଼ାକ ଥାଉ। ଆଉ ଗୋଟେ ଇୟରିଙ୍ଗସ୍ ନାହିଁ। ଏଇଟା କିଏ ଦେଇଥିଲେ? ଏଇଟା ସସ୍ମିତା ମ୍ୟାଡ଼ାମ୍ ଦେଇଥିଲେ। ଆଉ କୁଆଡ଼େ ଗଲା ବା? ହେଇଗଲା, ଇୟରିଙ୍ଗସ୍ ସବୁ ବାହାରିଗଲା। ଏଇଟା କ'ଣ ଭାଙ୍ଗି ଯାଇଛି ଗୋଟେ, ପଶିଛି ଭିତରେ, ଫୋପଡ଼ା ହବ। ସରିଗଲା, ଫାଙ୍କା ହେଇଗଲା ପୁରା। ଏଇଟା ତ ବାପାଙ୍କର ବାହାରିଲା, ଏଇଟା ଫେରା ହେବ, ଫେରା ହେବନି ମାନେ ଏକ୍ସଚେଞ୍ଜ ହେଇକି ଆସିବ। ଝିଅର ଡ୍ରେସ୍ ଟା ସଫା ପକେଇ ଦେଇ ଆସିବି। ଚାଲ ବାଥରୁମ୍। ଠିକ୍ ଅଛି। ସଞ୍ଜୁ ଆସିଲାଣି। ବର୍ଷା ସକାଳେ ମୋତେ ଫୋନ୍ କରିଥିଲା, କହିଲା କ'ଣ ଘର ମାଲିକ ସହିତ କ'ଣ ଝଗଡ଼ା କରିଛି ନା କ'ଣ। କହିଲା ସକାଳଟା ମା ଚଳେଇ ଦେଇଥାଅ, ମୁଁ ସନ୍ଧ୍ୟାବେଳକୁ ଯିବି। ଘର ମାଲିକ ସାଙ୍ଗେ ଝଗଡ଼ା, ତୁ ଘର ମାଲିକ ସେଇଠି ରହୁଛୁ, ତାଙ୍କ ଝଗଡ଼ା କ'ଣ ପାଇଁ କରୁଛୁ? ବୁଝିପାରୁନି କି ଝଗଡ଼ା କାହିଁକି କରୁଛୁ। ଏଇଟା ଗୋଟେ ଶାଢ଼ୀଟା ଅଛି, ମୁଁ ରଖିଲି। କହିଲା, ମୁଁ କହିଲି ନାଇଁ, ତୁ ଆସେ, ଘଣ୍ଟେ ରୋଷେଇ କରିକି ଯା, ଚଳେଇଦେବୁ। 8 ଦିନ 10 ଦିନ ଏବେ ଛୁଟିରେ ରହିଲୁ, ପୁଣି ମୁଁ ଚଳେଇଦେବି ମାନେ କ'ଣ? ତୁ ଝଗଡ଼ା କରିବୁ, ମୁଁ ଚଳେଇଦେବି? ସେଠୁ ମୁଁ ତାକୁ କହିଲି ଏଇଆ, କ'ଣ କରିବ ମୁଁ ଜାଣିନି, ଆସିବ କି ନ ଆସିବ, ମୁଁ କ'ଣ କରିବ ମୁଁ କହିପାରିବିନି। ତ ସଞ୍ଜୁ ଆସିଛି, ସଞ୍ଜୁ ପୁଣି ବାହାରିଲାଣି ଗାଁକୁ ଯିବ ବୋଲି, ଆଜି କାମ କରି ଯିବ ବୋଲି। ଇଏ କ'ଣ କରେ, ଥରେ ହଁ ମାନେ ଇଏ କରିଦେଲା ବେଳକୁ ସମସ୍ତେ ଠକିବାକୁ ବାହାରୁଛନ୍ତି। ମାନେ ସଞ୍ଜୁ କହେ ସେ ସ୍ତ୍ରୀ ଲୋକକୁ ଡାକିକି ଆଣିବ। ଯେଉଁ ସ୍ତ୍ରୀ ଲୋକ ଆସିକି କାମ କରୁଥିଲା, ତାକୁ ତ ବର୍ଷା ନେଇକି ଆସିଥିଲା। ଇଏ କହିଦେଇକି, ସଞ୍ଜୁ ତାର କହିଦେଇକି ପଳଉଛି ହଁ ଯିବ ବୋଲି, ଯୁଆଡ଼େ କରିଦେଇଯିବ, କିନ୍ତୁ କୌଣସି ଲୋକ ସେ ଆଣୁନି କାମ କରିବା ପାଇଁ, ଆଣୁନାହିଁ। ଏବେ ଆସିଛନ୍ତି, ତାକୁ କହିଲି ଆଉ ସେ ସ୍ତ୍ରୀ ଲୋକ ଡାକିକି ଆଣିବ, ତାପରେ ଯାଇକି ଛୁଟିରେ ରହିବ। 8-10 ଦିନ ଲେଖା ଏବେ ଛୁଟିରେ ରହିଲେ, ପୁଣି ଗୋଟେ କ'ଣ ମାନେ ଗୋଟେ ଦିନ ହେଇଛି କି ନାହିଁ, ପୁଣି ପାଲା ଆରମ୍ଭ ହେଲା ୟାଙ୍କର। ମାନେ ଦୁଇ ଜଣକୁ ଦୁଇ ଜଣ ସମାନ। ତମେ ଯିବ ଆଜି ଘରକୁ?
ହଁ, 2ଟାରେ ପଳେଇବି।
ତମେ ସେ ସ୍ତ୍ରୀ ଲୋକକୁ ଡାକିକି ଆଣି ମୋତେ ଦେଖା କରିକି ଯିବ, ହେଲା?
ବର୍ଷା ବାବୁ କହିକି।
ବର୍ଷା ହେବା ତ ମୋର ରହିଲାଣି, ତାର କ'ଣ କ'ଣ ଝଗଡ଼ା କରୁଛି ଘର ମାଲିକ ସହିତ, ତାର କ'ଣ କହିଲାଣି।
ଆସେନି ଯେ।
କେଜାଣି ମୁଁ ଜାଣିନି, ମୋତେ କହିଲା ଫୋନ୍ କରି ସକାଳେ 7ଟା ବେଳୁ।
ମୁଁ ଫୋନ କରି କହିଲା ବର୍ଷା ପା ଆଜି ଏକା ମୁଁ ଯିବି ଭାରି ଆଉ ତାଙ୍କୁ ଧରି ଆସିଲି କହିଥିଲି।
ତମେ ଶୁଣ, ତାଙ୍କୁ ଧରିକି ଆସ, ତମେ ସେ ସ୍ତ୍ରୀ ଲୋକଟା ଯାଅ, ତାକୁ ଡାକିକି ଆଣ, ମୋ ସହିତ ଦେଖା କରିଦିଅ, ମୁଁ ତା ସହିତ କଥା ହେଇକି ବିଦାୟ।
ବାପା ରହୁଛି ବୋଧେ।
ହଁ, ତାକୁ ଡାକିକି ଆଣି। ସେ ବର୍ଷା ଉପରେ ଭରସା ନାହିଁ, କାରଣ ବର୍ଷା ନେଇକି ଆସିଲା, ସେ ନେଇକି ଆସିବ ଯେ ସେ ରହିଯାଉଛି ରହିଯାଉଛି। ସେ ସ୍ତ୍ରୀ ଲୋକଟା ତ କରୁଥିଲା କାମ ନା। ତମେ ଯଦି ବର୍ଷାକୁ ଫୋନ୍ କରିକି କହିଲ, ମତେ ଫୋନ୍ କରିକି କହିପାରିଥାନ୍ତ କି ମୁଁ ଗାଁକୁ ଯିବି ବୋଲି।
ନାଇଁ।
ସେତେବେଳଠୁ ମୁଁ ତାକୁ
ବର୍ଷା ଲୋକ ଆଣିଥିଲା ନା, ସେଇଦିନ ତାକୁ କହିଲି, ଆଉ ତମେ କଣ ଜାଣିଛ ସେ ଲୋକକୁ?
ମତେ କହିଥିଲେ ମୁଁ ବର୍ଷାକୁ କହିଥାନ୍ତି ନା। ବର୍ଷା ମତେ ଆସିଲା ପରେ ମତେ କହିଲା, କାଲି କହିଲା କି ସଞ୍ଜୁ ଗାଁକୁ ଯିବ ବୋଲି।
ମୁଁ ତାକୁ କହିଥିଲି, ତମେ ତ ଗାଁରେ ଆସିନଥିଲ ବୋଲି ମୁଁ ତମକୁ ଫୋନ
ହଁ, ମତେ ଫୋନ୍ କରିଦେଇଥିଲେ ମୁଁ ତାକୁ କହିଥାନ୍ତି କି ତାକୁ କହିବ ବୋଲି। ତାକୁ ଯୋଉ ମନା କଲି କାମକୁ ଆସିବନି ବୋଲି, ତାକୁ କହିପାରିଥାନ୍ତି କି ଆଉ 4-5 ଦିନ କାମ କରିଦେ, ଅଧିକା ଦିନ ହଇରାଣ ମୁଁ ହଉଛି ନା ସବୁଆଡୁ। ସେ ବର୍ଷାକୁ ସକାଳୁ ସେ ମତେ ଫୋନ୍ କରିକି ଏଇଆ କହୁଛି, ଆଉ ମାନେ ମୁଁ ଉଠିନି ବିଛଣାରୁ, ଫୋନ୍ କରିକି ମତେ କହୁଛି ଝଗଡ଼ା ହେଇଗଲା, ଆମେ ଘର ବୁଝୁଛୁ, ତମେ ସକାଳ ବେଳଟା ଚଳେଇ ଦେଇଥାଅ। ନିଅ, ଟ୍ରେଟା ପଡ଼ିଯାଇଛି ତ ମୁଁ ଏଇଟା ଲେଟ୍ରେ ନେଇ ଆସିଛି। ପିଠା କରିଦବା।
ଆଜି ମୁଁ ଝିଅକୁ ଟିଫିନ୍ ଦେବାକୁ ଭୁଲିଗଲି। ପିଠା ଆଣ ରଖା ହେଇଛି, କାଲି ରାତିରେ ବଟା ହେଇଥିଲା। ସେ ପିଠା ଖାଇବାକୁ ଭଲ ପାଏ, କିନ୍ତୁ ମୁଁ ଭୁଲିଗଲି। ସକାଳେ ଟିଫିନ୍ ବନେଇବା। ଏତିକି ହେଇଯିବ ଦୁଇ ଜଣ। ଏଇଟା କାଲି ରାତିରେ ବଟା ହେଇଥିଲା।
ଗଲେ ବର୍ଷା କହିକି ଆଉ ସେ ଝିଅଟା ଟିକେ ବାହାରକୁ ପଠାଅ, ମୁଁ ସାଙ୍ଗରେ କଥା ନେଇ।
ହଁ। ହଁ, କହ ମୁଁ ନେଇକି ଯାଉଛି, ଦିଦି ସହିତ କଥା ହେଇକି ଆସିବି।
ମୋବାଇଲ ଆଣିଥିଲି ଘରେ କଥା।
ହୁଁ।
ଶୋଇଛି, ମୋବାଇଲ ଦେଖୁଥିଲି।
ଆଇଲ।
ଉଠିକି ଘରକୁ ଯିବି, ଠିକ୍ ଠାକ୍ କରିକି ଆଇଲେ।
ସେ ସ୍ତ୍ରୀ ଲୋକ କାଇଁ?
ସେ ତାକୁ କହିଲି, ସେ କହିଲା ମୁଁ କାମକୁ ଯାଉଛି, ଆଇଲେ ଯିବି ଆଉ।
କେତେବେଳେ ଆସିବ?
ଆଉ ପଛକୁ ଆଇବ କହିଲା।
ପଛ ମାନେ କେତେବେଳେ? ମୁଁ ଏବେ ସଞ୍ଜୁ ଉପର ମୁଁ ଏବେ କଥା ହେଇ ତାକୁ ଫାଇନାଲ, ତମେ ଡାକିଲ ତାକୁ ସଞ୍ଜୁ ପଠଉଛ।
ସେ କାମକୁ ଗଲା ସେ।
ସେ ସଞ୍ଜୁ ପୁଣି 4ଟା ବେଳଠୁ ରହିବ। ମୁଁ ଏବେ ତାକୁ କହୁଥିଲି, ମୁଁ ତାକୁ ଡାକିକି ଆଣ।
ଗାଡ଼ି 4ଟା ବେଳକୁ ଗାଡ଼ି ହେଇଛି କଣ ତମ ପାଖକୁ ଢୁକେଇ ଦେବି ଗାଡ଼ି 4ଟା ବେଳକୁ ହେଲା, ଟେନସନ୍ ନିଅନି, ମୁଁ 4ଟା ବେଳକୁ ଗାଡ଼ି। 6ଟାରୁ ଉଠିକି ମା ଘର ବୁଲୁଛି ଯାଇକି ଯାଇ।
ଘର ମିଳିଗଲା?
ହଁ, ପାହାନ୍ତିଆରୁ ମାସଟେ ପାଇଁ ରହିଯାଇଥିଲି।
ତା ହଁ।
ହେଲା, ମାସଟେ ପାଇଁ ରହିଯାଇଥିଲି। ଇଏ ମା ଦୁନିଆ ଝଗଡ଼ା, ପାହାନ୍ତିଆରୁ ଉଠିକି ଝିଅ ମୁହଁ ଧୋଇନୁ ଆମେ।
ସେଇଠି ତମେ ବି ଟିକେ ସେଇଠି ରହୁଛ, ଟିକେ ଆଡଜଷ୍ଟ କରିଦେଲେ ହୁଅନ୍ତାନି? ଟିକେ ଝଗଡ଼ା ନ କରିକି ବନ୍ଦ ଚୁପ୍ ରହିଲେ।
ଆମେ କିଛି କହିନୁ, ସକାଳୁ ଉଠୁଛୁ ମା ହେ, କିଛି କହିନୁ ଆମେ। ଏ ଘର ଦେଖ ଘର, ଏ ତମ ଭଳିଆ ଲୋକ ଏଠି ରହିବେନି, ଏମିତି ଆମ କହିଲା। କଣ ପଇସା ଦଉଛି, କଣ ମାଗଣା ରହିଛି ତୁ, କଣ କହୁଛୁ ଘର ଖାଲି କରିବ ବୋଲି?
ମାଉସୀ?
ଦେବିନି ମାସକର ପଇସା, ଘର ଖାଲି କରିବି, ମୁଁ ମାସକର ପଇସା ଦେବି।
ମାଉସୀ?
ଆଁ?
ମାଉସୀ?
କଣ?
ସେ କଣ ଘର?
ମାଉସୀ ଅଛି ଘରେ, ମାଉସୀ କଣ କହିବ? ମାଉସୀ ସିଏ ତାକୁ କିଏ ବାଡ଼େଇଲେ କି ଯାହା କଲେ ମାଉସୀ ଆଉନି ଜାଣିନି, ସେ ରହିଯାଉଛି ଘରେ। ତାକୁ ଛେଚା ଛେଚି କରିବ ଘରେ ଯାହା ହଉଛି।
ମୁଁ ଏବେ ସଞ୍ଜୁକୁ କହିଲି ଯାଇକି ନେଇକି ଆସ ସେ ସ୍ତ୍ରୀ ଲୋକକୁ। ସେ ନେଇ ନନେଲେ ମୁଁ ହଇରାଣ ହେଇ ବର୍ଷା ସକାଳୁ ମୁଁ ବର୍ଷା ମୁଁ କହିଛି ଆସିବା ପାଇଁ, କ'ଣ କରିବ ମୁଁ ଜାଣିନି। ସକାଳେ ଫୋନ୍ କରିଥିଲା ମୋତେ।
ନାଇଁ, ଯାଉଛି ତା ବାବା କହିଲେ ନାଇଁ ଯାହା ରୋଷେଇ କରିଦେଇକି ଆଇଥିଲୁ ମାର ଆଉ ଆଇଲେ ଦେଖି ପତ୍ର ହାଣ୍ଡି କଲେ।
ହଁ, କରିଦେଇକି ପଳେଇବ ଆଉ କଣ। ଖାଇବା ତ ମୁଁ କରିସାରିଲିଣି ଜଳଖିଆ, ଆଉ ଦରକାର ନାହିଁ, ରୋଷେଇ କରିଦେଇକି ଯିବ।
ଯଦି ଗୋଟେ ଲୋକ ମୋ ଘର ଅଛି, ତୁ କହିବ ନାଇଁ ପଇସା ଆଉ ଅଧିକ ଦେବା, ଆମେ ତାକୁ ପଇସା ନେନି। ଆଁ, ସେଇ କଥା କିଛି କହୁନି, ପାଣି ମନେ କରିଦଉଛି ସେ।
ହଁ, ସେ ଆଉ କହନ୍ତା କି? ଆଉ ସେମିତି ତ କରାଯାଏ ନା। ସେ ଯିଏ ବାହାର କରିବା ପାଇଁ ଚାହିଁବ ସେ ସେମିତି କରିବ, ପାଣି ବନ୍ଦ କରିଦବ।
ବନ୍ଧୁବାନ୍ଧବ ତା ଘରକୁ ଏତେ ଦିନ ହେଲା ଆଉନଥିଲେ। ଯଦି ବନ୍ଧୁବାନ୍ଧବ ନା, ମୁଁ ବନ୍ଧୁବାନ୍ଧବ କଥାରେ କହୁନି, ମୁଁ ବନ୍ଧୁବାନ୍ଧବ ଏତେ ଏତେ ପାଣି, ଆରେ ପାଣି କଣ ପାଣି ଯିଏ ସାରିଛି ତାଙ୍କୁ।
ଡାଲମା, କୋବି ଡାଲମା କାଲି ରାତିରେ ହେଇଥିଲା, କୋବି ଡାଲମା ଆଚାର।
5-6 ଜଣ ଲେଖା ଗାଧଉଛନ୍ତି ଦିନକୁ ଚାରିଥର, ତାଙ୍କୁ କଣ ଆମେ ଥରେ ଲେଖା ଗାଧଉଛୁ। ଏଇଟା କି କଥା?
ଲାଗି ଯା ମାରିବ ନିଅ।
ସେ ଚାରି
ପତଳା ପତଳା ଦେଇଛି।
ନାଇଁ, ଗୋଟେ ନାଇଁ, ତିନିଟା।
ଆଉ ଭାଇକି କାଠ ଫାଳିଆ ଧରିକି ପଳେଇ ଯାଉଛି ବାଡ଼ିଆକୁ। ସେ ଧର ତୁ ରହିବୁନି, ତାକୁ କାଠ ଫାଳିଆ ଧରିକି ପଳେଇ ଯାଉଛି ବାଡ଼ିଆକୁ।
କଣ ହେଲା?
ମୁଁ ଘରୁ ଆଣିଛି ତାକୁ, ଲମ୍ବା ଲମ୍ବା।
ଖାଲି ଲମ୍ବା ଲମ୍ବା ଆଳୁରା, ଆଉ ଗୋଲ ଆଳୁ କିଛି ନାହିଁ।
ଭଲ ହେଲା, ଆସିବ।
ତମେ 4ଟା ବେଳଠୁ ଆସିବନି ତ?
ତୁ କଣ ଝାଡ଼ା ହେଲା?
ହଁ।
2ଟାରେ ପଳେଇବି ତ ଗାଡ଼ିରେ।
କେତେ ଦିନ, କୋଉଦିନ ଆସିବ ଯାଇ?
4 ଦିନ।
4 ଦିନ। କହିଲ ଟିକେ ଆଉ ସେଦିନ କହୁଥିଲ, କହୁନ ଟିକେ।
ଆଁ?
କ'ଣ କହୁଥିଲ ସେଦିନ, କହୁନ ଟିକେ।
କଣ କହୁଥିଲି? କଣ କହୁଥିଲି?
କହିଲି ସବୁ କାମ ମୁଁ କରିବିନି।
ନା, କରିବନି ନୁହଁ।
କିଏ ରଖିଥିଲା କି? ସଞ୍ଜୁ ରଖିଥିଲା କି?
ରଖିଲେ ସଞ୍ଜ ବର୍ଷକୁ ଥରେ 10 ଥର ଯିବ ଗାଁକୁ।
10 ଥର ଆଉ କଣ?
ଆଉ
10 ଥର କୋଉଠି ଯାଇ?
ପକା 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 ଜଲ୍ଦି। ତମେ 4 ଦିନ ପରେ ଠିକ ଆସିବ ହେଲା।
ଆଉ 5 ଦିନ ହେଲା ଦେଖିବି।
ନାଇଁ, ରହିବି ତାଙ୍କ ନହେଲେ ଲୋକ ତମେ ଲୋକ ରହିଲା, ତାଙ୍କ ରହିନାହାନ୍ତି, ତାଙ୍କେ ନିଜେ ନିଜେ କରୁଛନ୍ତି ନା, ଆସିବାକୁ ପଡ଼ିବନି। ଭାଇ ବି
ଏତେ ମାନେ ହେଇଗଲାଣି କେତେ, ସେ 6 ଦିନ ସିଏ, ଇଏ 4 ଦିନ, 10 ଦିନ ବନ୍ଦ ରହିଲା, ଲୋକ ହଇରାଣ ହେବେ ନା।
ରଖୁନାହାନ୍ତି ଆଉ।
ଲୋକ ହଇରାଣ ହେବେ ନା।
କହିଲେ ତମେ ବହୁତ ବହୁତ ଦିନ ଛୁଟି କଲୁଣି, ଆଉ ତ ଅସୁବିଧା କହିଲେ ଆଉ ଶୁଣୁନାହାନ୍ତି। ଏତେ ଦିନ କଲୁଣି, ଆଉ ଅସୁବିଧା ଶୁଣୁ ପୁରା ଘର।
ଆଉ କହିବେନି, 10 ଦିନ ହେଲା ବେଳକୁ ବହୁତ ଦିନ ହେଇଯାଉଛି ନା। ଦିନେ ଦିନ କଥା ଅଲଗା। ସେ 6, ଆମେ ସିନା ପଳେଇଲୁ ସେଠି ସିଆଡ଼କୁ ଗୋଟେ କଥା। 6 ଦିନ ଆଉ ଏବେ ବି 8 ଦିନ ଛୁଟି ବି ତ 6 ହେଇଗଲା ତମର, ହେଇଯାଇନି ଖାଲି। ଆଉ ତାପରେ ବନ୍ଦ କଲେ ଭଲ ଲାଗେ।
ମଲା କାର୍ଯ୍ୟଟା ନ ଯିବ ନାହିଁ, ସେଇଥିପାଇଁ କରିଯାଉ। ମୁଁ ଏବେ ମତେ କଣ ଭଲ ଲାଗୁଛି, ଗାଡ଼ି ଖର୍ଚ୍ଚ ସାରି ଯାଇଥିଲି ଆଉ।
ହଉ ହଉ, ଯା। ହଁ।
ମତେ ଟେନସନ ହେବ ଆଉ।
ମୁଣ୍ଡ ସଫା କରିଦିଉଛି 6ଟାରୁ ଉଠିକି।
ପକା, ମୁଁ ଆଉ ଟିକେ ପିଇବି।
ଝଗଡ଼ା ମଗଡ଼ା ହେଇକିରି ଆଉ ମୁଣ୍ଡ
ଭାଉଜ ଘର ପଚାରୁଛି କ'ଣ ପରିବା ଅଛି ହେଲା। ଭାଉଜ ଘର ପଚାରେ କ'ଣ ପରିବା ପତ୍ର ଅଛି ତାଙ୍କର। ଶୁଣା ହଉଛି ଅଛନ୍ତି ଭାଉଜ। କୋଶଳା କଲିକତି କ'ଣ କଳମ? ହଉ, ଯୋଉ ଶାଗ ହେଲେ ଚଳିବ, ଶାଗ ଦେଇଦିଅ। ଆଉ କ'ଣ ହବ? ମୂଳା, ଭେଣ୍ଡି ଦିଅ। ବାଇଗଣ ନାହିଁ? ହଉ, ଆଉ ମୂଳା କେହି ଖାଇବେନି? ମୂଳା ଖାଇବେନି କେହି। ଆଉ ଭେଣ୍ଡି ଦେଇ ଦେଇଥାଅ। ହଉ, ଆଜି ଭେଣ୍ଡି ଶାଗ ଦେଇଦିଅ। ପଠଉଛି, କାହାକୁ ପଠେଇବି? ନହେଲେ ମୁଁ ଯାଉଛି ନହେଲେ। ହଁ।
କଲରା, ବାଇଗଣ, କାକୁଡ଼ି।
ଯାଉଛି ନେଇକି ଆସେ। ମାନସ ଭାଇ ପଠେଇଥାନ୍ତି ଯେ, ମାନସ ଭାଇ ଯାଉ ଏପଟେ ଇଆଡ଼େ କାକୁଡ଼ି ଫାକୁଡ଼ି ଆଣିବ। ମୁଁ ଯାଇକି ନେଇ ଆସେ। ତାଙ୍କ ଆଗ ପଇସା ବି ଅଛି ନା, ହିସାବ କରି ମୁଁ ଦେଇକି ଆସିପାରିବି, ମାନସ ଭାଇ ପାରିବନି। ମୂଳା ଗୋଟେ ନେବି। ଏଇଗୁଡ଼ା ମୂଳା ଗଛ। ହଁ, ଏଇ ମୂଳା ଏଠି। ଏଇ ଶାଗଟି ଭାଉଜ, ଏଇ ଯୋଉ ଫୁଲ ଫୁଟୁଛି, କଳମ ଶାଗ ଫୁଲ, ତାର ଫୁଲ ଫୁଟେ ଏମିତିଆ। ମୁଁ ଦେଖିନଥିଲି ୟାର ଫୁଲ ଫୁଟେ ବୋଲି। କଳମ ଶାଗର ଫୁଲ। ନେଇକି ଯାଏ ଗୋଟେ, ଦେଖେଇବି, ଦେଖିବା କହିପାରିବେ କି ନାହିଁ। କଳମ ଶାଗ ଫୁଲ, ମୁଁ ଜମା ଫୁଲ ଦେଖିନଥିଲି କଳମ ଶାଗର। ଏଇଠି ଅଛି। ହେଇନି ଏଇଟା ନା କଷି ହେଇଛି?
ଏଇଟା ହେଇଛି।
ହଁ। ଏଇଟା ଗୋଟେ ସେଇଠି ନା, ଏଇଟା କଷିଟା। ଆଉ ଗୋଟେ ହେଲେ ହେଇଯିବ। ହେଇଗଲା ଏତେ ଗୁଡ଼ା। ଆଉ ଏଠି ବ୍ଲେଡ୍ କ'ଣ କରୁଛ ଯେ କାମ କାଟୁଛ?
ଭେଣ୍ଡି କାଟନ୍ତି।
ସେଟା ଖରାପ ହେଇଥିବ, ତୋଳା ହେଇଛି।
ଯୋଉଟା ଖରାପ ହେଇଥିବ, ଦାଡୁଆ କାଟିବି, ହାତ
ସକାଳେ ବାଇଗଣ ତୋଳା ହେଇଥିଲା ତ ସେ ଦିଆହେଲା ଯୋଉ ଏତିକି ଖରାପ ଗୋଟା ଗୋଟେ ପୋକଡ଼ା ରଖା ହେଇଛି।
ଆଜ୍ଞା, ହେଇଗଲା ଭେଣ୍ଡି, ମୂଳା, ବାଇଗଣ, ଶାଗ। କହିଥିଲେ ଭାଉଜ ବାଇଗଣ ଫାଇଗଣ ସକାଳୁ ଦେଇ ସାରିଛନ୍ତି। ବାଇଗଣ, ଭେଣ୍ଡି ଫେଣ୍ଡି ଏବେ ଖାଲି ଅଳ୍ପ ଅଳ୍ପ ସେଥିରୁ ଏବେ ଏତିକି କିଛି ହେଇଯିବ। ମୂଳା ତ କେହି ଖାଆନ୍ତିନି, ମୂଳା ହେଉଛି ମୁଁ ହିଁ ଖାଇବି, ଆଣିଛି ଫ୍ରେଶ୍ ମୂଳା ଦେଇ। ମୋତେ ମୂଳା ଭଲ ଲାଗେ, ଆଣିଲି। ପୋଇ ପୋଇ ଅଛି କି ଭାଉଜ? ପୋଇ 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 ହବ କି? ହଁ, ପୋଇ ହବ ଯଦି ଦେଇଦିଅ। ପୋଇ ମୁଁ ଦେଖିଥିଲି, ଭୁଲିଗଲି ତାଙ୍କୁ କହିବା ପାଇଁ। ଉପାଡ଼ି ଦେଲ।
ବ୍ଲେଡ଼ଟା ଏଇ କାମରେ ଲାଗୁଛି।
ହଁ, ସେଠି ସେଥିପାଇଁ ମେଞ୍ଚାଏ ବ୍ଲେଡ୍ ଥୁଆ ହେଇଛି, ଯୋଉଟା ଯେତେବେଳେ ଆପଡ଼େ ପଇଲା। ଆଉ ଇଏ କରିବିନି।
କ'ଣ କହିଲ?
ସୂତା ଆଉ ଆଣିପାରିବିନି।
ନାଇଁ, ସୂତା ଦରକାର ନାହିଁ, ସେ ନେଇଯାଉଛି। ସେତିକି ହବ, ଆଉ ଖଣ୍ଡେ ଆମର ହଁ, ଆଉ ଖଣ୍ଡେ ସେ ଯେଉଁ ବଡ଼ ପତ୍ର ଦେଖି ଦେଇଦିଅ, ହେଇଯିବ।
ଆଉ ଦରକାର?
ଆମର ହବନି ପରା। ହଁ, ସେଇ ଏତେ ବଡ଼ଟା ନୁହଁ, ସେଇ, ହଁ, ସେଇ ଖଣ୍ଡ ଦେଇଦିଅ।
ସରୁ ପୋଇରା।
ହଁ, ହେଇଯିବ ଗୋଟେ ଥରରେ। ଆଉ ମାଧ ଆସିବ କି କ'ଣ, ଫୋନ୍ କରି ପଚାରେ। ହୁଁ, ପୋଇଟା ସିନା ଆଣିଲି, ଶାଗ ବି ଆସିଛି। ତେଣୁ ଭାବୁଛି ପୋଇ କରିବା ନା ଶାଗ କରିବା? ଶାଗ, ଦୁଇଟା ଯାକ ଶାଗ ଆଇଟମ୍ ହେଇଯିବ ନା। ପୋଇ ରଖିଦେବା କାଲି ପାଇଁ। ହଉ, ମୂଳାଟା ବି ମୁଁ ଭାଜିବ, ମୁଁ ଖାଇବି ହେଲା। ସେଥିପାଇଁ ଆଣିଛି ମୂଳା।
ଏଇଠି ଭାଉଜ ବାଇଲ ନା?
ହଁ, ଏଇଠୁ।
ଏଇ ଶାଗ।
ହୁଁ, ଯେତିକି ଥିଲା ସେତିକି ଦେଲେ, ଆଉ ନଥିଲା ସବୁ ସେ ଦେଇ ସାରିଛନ୍ତି ସବୁ ସକାଳୁ। ଦି ବିଡ଼ା ମାତ୍ର। ହୁଁ, ସେମାନେ ସେଇ କ'ଣ ନେଇକି ଆସି କଲା ଫଲା ଆଣୁ, ଡାଲି ବସେଇ ଦିଅ ସମସ୍ତଙ୍କର ହେଲା। ତାପରେ କ'ଣ ହବ କହୁଛି। ଆଉ ଭଜା ହେଇଗଲା। ଛୋଟିଆ ଟିକିଲିଟା ଦେଖାଉନି, ଦେଖାଉଛୁ।